ଶୁଦ୍ଧିକ୍ରିୟାରେ ଭୋଜି ଖାଇ 64 ଜଣ ଅସୁସ୍ଥ, ଗାଁରେ ପହଞ୍ଚିଲେ ଡାକ୍ତରୀ ଟିମ୍। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ପାଇକମାଲ ବ୍ଲକ କୁଆପାଲି ଗାଁରେ। କୁଆପାଲି ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜିରେ ବହୁ ଲୋକ ସାମିଲ ହୋଇଥିଲେ। ଭୋଜି ଖାଇସାରିବା ପରେ ଲୋକେ ଗତକାଲି ରାତିରେ ଅସୁସ୍ଥ ଅନୁଭବ କରିଥିଲେ। 64ରୁ ଅଧିକ ଅସୁସ୍ଥ ହେବାରୁ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଏହି ଲୋକମାନେ ସୁସ୍ଥ ହେଉଥିବା ଜଣାପଡ଼ିଛି। ବରଗଡ଼ ସିଡିଏମ୍ଓ ଆଜି କୁଆପାଲି ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି।
9ଟାରେ ଖବର ପାଇଲୁ ଆମେ କୁଆପାଲି ଗାଁରେ ଝାଡ଼ା ବାନ୍ତି ହେଉଛି ବୋଲିକିରି, ଆଉ 9ଟା 15ରେ ପହଞ୍ଚିଲୁ। 9ଟା 15ରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ 11ଟା ରେଫର ଅଲରେଡ଼ି SDH Padampur ହେଇଯାଇଥିଲେ। ତାପରେ ଆମେ ଆଉ 6ଟା ରେଫର କଲୁ ରାତିରେ। ଆମେ ତାପରେ ଗାଁର ପ୍ରତ୍ୟେକ ଘରକେ ଡାକିକରି ମେଡ଼ିସିନ ଦିଆହେଲା, ଆଉ 46 ଜଣକେ ଆମେ ବାନ୍ତି ହେଉଥିଲା ମେଡ଼ିସିନ ଦେଲୁ ସବୁ।